ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ହେଉଛି ସୋମବାର, ଶ୍ରାବଣ ମାସ ସୋମବାର। ତ ଆଜି ଆମେ ଯାଉଛୁ ମନ୍ଦିର। ତ ମନ୍ଦିର ଆମେ ସକାଳୁ ହଠାତ୍, ତାଙ୍କର ଆଜି ସୋମବାର ତ ଶୀଘ୍ର ଆଜି ଅଫିସ୍ ଯାଇଥିଲେ ଆଉ ଶୀଘ୍ର ବି ଫେରିକି ପଳେଇ ଆସିଥିଲେ। ତ 11:30 ପାଖାପାଖି ସେ ରିଟର୍ଣ୍ଣ ପଳେଇ ଆସିଥିଲେ। ତ ସେଇଥିରୁ ଆମେ ବାହାରିଥିଲୁ କି ହଠାତ୍ ମୋ ପାଟିରୁ ବାହାରିଲା କି ଚାଲ ଯିବା ଧବଳେଶ୍ୱର ଯିବା, ବାବାଙ୍କୁ ଦେଖା କରିକି ଆସିବା। ତ ସେ କହିଲେ, ହଉ ଚାଲ, ଯଦି ଆଜି କହୁଛ ତ ସଡ଼ନଲି ଚାଲ ବାହାରିକି ଯିବା। ତ ସଡ଼ନଲି ବାହାରିଲୁ ଆଉ ଦେଖିପାରୁଥିବେ, ଆମେ ଏବେ ବି ଧବଳେଶ୍ୱର ମନ୍ଦିର ପାଖେ ଜଷ୍ଟ ପହଞ୍ଚି ସାରିଲୁଣି। ଆଉ ବହୁତ ଦିନରୁ ବାବାଙ୍କୁ ଆମେ ଦର୍ଶନ କରିବାର ଇଚ୍ଛା ଥିଲା। ପ୍ରାୟ 2 ବର୍ଷ ହେଲାଣି ଆମେ କଣ୍ଟିନ୍ୟୁ ଯିବୁ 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 କହିକି ଆଜି ପର୍ଯ୍ୟନ୍ତ ଯାଇପାରୁନଥିଲୁ। ତ ଫାଇନାଲି ପୁଅ ବାବା ବୋଧେ ଚାହୁଁଥିଲେ କି ପୁଅକୁ ଧରିକି ଯିବା ପାଇଁ, କାରଣ ପୁଅକୁ ବର୍ଷେ ହେଇଯାଇଥିଲା। ତ ବର୍ଷେ ହେଇନଥିଲା, ପୁଅକୁ ଧରିକି ଯାଇପାରିବୁନି ବୋଲି ପ୍ଲାନିଂ ଥିଲା। ତ ଫାଇନାଲି ପୁଅକୁ ବି ବର୍ଷେ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ବାବାଙ୍କ ଦର୍ଶନ ସହିତ ଆମେ ତିନି ଜଣ ଯାକ ମିଶିକି ବାବାଙ୍କୁ ଦର୍ଶନ କରିବା ପାଇଁ ବାହାରିଗଲୁ। ତ ଏଇଠି ବାବାଙ୍କ ପାଇଁ ପ୍ରସାଦ ସବୁ, ଏଇଠି ଭୋଗ ସବୁ କିଣୁଛୁ। ତ ଏଇଠୁ କିଣିକି ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ ଏବେ ବାହାରିବୁ। ତ ଏଇଠି ଦେଖିପାରୁଥିବେ, ପୁଅ ଆଉ ମୁଁ ଆଉ ହଜବେଣ୍ଡ। ମାନେ ଯେହେତୁ ବର୍ଷା ପାଗ ହେଇଥିଲା, ବର୍ଷା ପାଇଁ ବି ଟିକେ ଡର ଥିଲା ପୁଅକୁ, କାଳେ ବର୍ଷା ମାନେ ପଡ଼ିବ କି କ'ଣ। ତ ଏଇଠି ଦେଖିପାରୁଥିବେ, ଆଉ ନ୍ୟୁ ବ୍ରିଜ୍ରେ ଆମେ ମାନେ ବହୁତ ମାନେ ଫାଷ୍ଟ ପୁଣି ବାହାରିଥିଲୁ ମଝିରେ ଯିବା ପାଇଁ, କିନ୍ତୁ ସେ ମାନେ ବ୍ରିଜ୍ଟା ବନ୍ଦ ହେଇଯାଇଥିଲା, ତ ଆଉ ଯାଇପାରିଲୁନି। ତାପରେ ଏଇଠି ଭାଗ୍ୟକୁ ଦେଖନ୍ତୁ, ନୂଆ ବ୍ରିଜ୍ ବି ହେଇଗଲା। ଆଉ ଭଗବାନଙ୍କ ଆମେ ତିନି ଜଣ ଯାକ ବି ଭଗବାନଙ୍କ ଦର୍ଶନ ବି ମାନେ ବହୁତ ଖୁସିରେ ବି ବହୁତ ଭଲରେ କଲୁ। ଆଉ ବହୁତ ଭିଡ଼ ଥିଲା, ଆଉ ଭିଡ଼ ଭିତରେ ବି ବହୁତ ବଢ଼ିଆ ସେ ଆମେ ବାବାଙ୍କ ଦର୍ଶନ କଲୁ। ଆଉ ଆପଣ ଆଗକୁ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖନ୍ତୁ ଆମେ କ'ଣ କରୁଛୁ କ'ଣ ନାହିଁ। ପ୍ରାୟ ମୁଁ ଭଏସ୍ ରେକର୍ଡ଼ କରିଦେଇଛି। ତ ଏଇଠି ଭିଡ଼ିଓଟାକୁ ଆପଣ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ ମୁଁ ତ ଆପଣମାନେ ଜାଣିପାରିବେ କି ଆମେ ମନ୍ଦିର ଦର୍ଶନ କେମିତି କଲୁ, କ'ଣ କଲୁ, ତ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି ଦିଅନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଏଇଠି ଦେଖିପାରୁଥିବେ, ଆଉ ପୁଅକୁ ଧରିକି ଚାଲୁଛୁ, ବହୁତ କଷ୍ଟ ଆକ୍ଚୁଆଲି। ଶାଢ଼ୀ ପିନ୍ଧିକି ପୁଅକୁ ଧରିକି ଚାଲିବା ତ ବହୁତ ଦୂର ହେଇଯାଉଛି। ତ ବ୍ରିଜ୍ରୁ ମନ୍ଦିର ବହୁତ ଦୂର ହେଇଯାଉଛି, ତ ଟିକେ ଚାଲି ଚାଲି ଗଲାବେଳକୁ ଆଉ ବହୁତ ଥକା ଲାଗୁଛି। ଆଉ ସେଥିପାଇଁ ସେ ମାନେ ଶାଢ଼ୀ ଧରିକି ମାନେ ପିନ୍ଧିକି ପୁଅକୁ ଧରିକି ଚାଲି ପାରୁନି ବୋଲି ସେଥିପାଇଁ ସେ ଟିକେ ବି ପୁଅକୁ ଧରିକି ଚାଲୁଛନ୍ତି। ତାପରେ ଏଇଠି ଦେଖିପାରୁଥିବେ, କେତେ ମାନେ ବହୁତ ଭିଡ଼ ଥିଲା। ତାପରେ ସେଇ ଭିତରେ ଏବେ ପାଖାପାଖି ଆମେ ପହଞ୍ଚି ଗଲୁଣି। ଏବେ ଜଷ୍ଟ ମୁଁ ଉପରକୁ ଯାଉଥିଲୁ, ମନ୍ଦିରରେ ମାନେ ଚପଲ ରଖିକି ଉପରକୁ ଯାଉଥିଲୁ। ଆଉ ବହୁତ ମାନେ ବହୁତ ଦୂର ହେଇଯାଉଥିଲା, ବହୁତ ମାନେ କ'ଣ କହିବି, ମାନେ ଯେଉଁ ମାନେ ବହୁତ ବାଟ ହେଇଯାଉଥିଲା, ତ ଚାଲିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା। ତ ଆକ୍ଚୁଆଲି ଘରୁ ବାହାରିଲା ବେଳେ ବର୍ଷା ପାଗ ହେଇଥିଲା, ତ ଭଲ ପାଗ ଥିଲା, କିନ୍ତୁ ମନ୍ଦିର ପାଖାପାଖି ପହଞ୍ଚିଲା ବେଳକୁ ବହୁତ ଖରା ହେଉଥିଲା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ଦେଖିପାରୁଥିବେ, ଫାଇନାଲି ମନ୍ଦିର ଭିତରେ ପହଞ୍ଚିଗଲା। ଆଉ ଆପଣମାନେ ଦେଖନ୍ତୁ, ଭଗବାନଙ୍କର ବାବାଙ୍କର ଦର୍ଶନ କରନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ଦହି ପାଣି ପିଉଛୁ, କାରଣ ସକାଳୁ ଆସିଲୁଣି, ଆମେ କିଛି ଖାଇନଥିଲୁ। ତ ଏଇଠି ଦେଖିପାରୁଥିବେ ଦହି ପାଣି, ମୁଁ ଲଙ୍କା ବାଲା ଦହି ପାଣି ପିଉଥିଲି, ସେ ତାଙ୍କର ଚିନି ବାଲା ଦହି ପାଣି ପିଉଛନ୍ତି। ଆଉ ତାପରେ ଦହି ପାଣି ପିଇକି ଆମେ ଠାକୁରଙ୍କର ଦର୍ଶନ ସବୁଆଡ଼େ କରିବୁ, ସବୁ ଜାଗାକୁ ଯାଇକି ବୁଲିବୁ, ଟିକେ ଫଟୋ ଫଟୋ ଉଠେଇବୁ। ତ ବହୁତ ଖରା ବି ହେଉଥିଲା, ଆଉ ପୁଅକୁ ଧରିକି ମାନେ ଚାଲିବା ମାନେ ଟିକେ ଚିଡ଼ଚିଡ଼ ଲାଗୁଥିଲା, କିନ୍ତୁ ବାବାଙ୍କ ଦର୍ଶନ ଭାରି ମାନେ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଆମେ ମିଶିକି ମନ୍ଦିରକୁ ଯାଇଥିଲୁ ଆଉ ବାବାଙ୍କ ଦର୍ଶନ କଲୁ, ଆଉ ବହୁତ ବି ବଢ଼ିଆ ଲାଗିଲା। ଆଉ ସବୁଠୁ ବହୁତ ବଢ଼ିଆ କଥା ଲାଗିଲା କି ମୋ ପୁଅ ବି ଫାର୍ଷ୍ଟ ଟାଇମ୍ ଦର୍ଶନ କଲା। ଆଉ ଆମେ ବି ମାନେ ଏକାଠି ସ୍ୱାମୀ ସ୍ତ୍ରୀ ମାନେ ମନ୍ଦିର ମାନେ ବାବାଙ୍କ ମନ୍ଦିର ଯାଇନଥିଲୁ। ଭଗବାନ ଚାହୁଁଥିଲେ କି ନାଇଁ, ତୁମେ ତିନି ଜଣ ଆସ ବୋଲି। ତ ଫାଇନାଲି ଆମେ ତିନି ଜଣ ହିଁ ଗଲୁ, ବାବାଙ୍କ ଦର୍ଶନ କରିକି ଆସିଲୁ। ତ।
ଦେଖିପାରୁଥିବେ ପାଗ କେମିତି ଅଛି, ପୁରା ଖରା ପାଗ ହେଉଛି, ମେଘୁଆ ପାଗ ହେଉଛି, ଏମିତି ହେଉଛି, କିନ୍ତୁ ବହୁତ ଗୁଳୁଗୁଳି ଟାଇପ୍ର ହେଉଥିଲା, ବହୁତ ଗରମ ହେଉଛି। ତ ଏଇଠି ଦେଖିପାରୁଥିବେ। ତ ଏବେ ଯାଉଛୁ ବୁଢ଼ା ଲିଙ୍ଗ ସେଇଠିକି ଦେଖିବା ପାଇଁ। ତ ସେଇ ଜାଗାକୁ ଯାଇସାରିଲା ପରେ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ତ ଏଇଠି ଦେଖିପାରୁଥିବେ, ଯେଉଁଠି ବୁଢ଼ା ଲିଙ୍ଗ ଥିଲେ, ତ ସେଇ ଜାଗାରେ ବଢ଼ିଆ ମାନେ ପ୍ଲେସ୍ ଥିଲା, ମାନେ ଫଟୋ ଉଠାଇବା ପାଇଁ। ଆଉ ସେଇ ଜାଗାରେ ଗଛ ଥିଲା ନା, ଗଛ ତଳେ ପୁରା ବହୁତ ଛାଇ ଥିଲା। ଆଉ ଯେହେତୁ ପାଣି ଜାଗା ଥିଲା, ଟିକେ ବଢ଼ିଆ ଲାଗୁଥିଲା ଫଟୋ ଉଠାଇବା ପାଇଁ, ଟିକେ ବସିବା ପାଇଁ, ଆଉ ବହୁତ ଥଣ୍ଡା ବି ଲାଗୁଥିଲା। ତ ଏଇଠି ଦେଖିପାରୁଥିବେ, ପୁଅ ରାତିରେ ଭଏସ୍ ରେକର୍ଡ଼ କରୁଛି ଆଉ ପୁଅ ଜମା ଶୋଇନି ଏତେ ପର୍ଯ୍ୟନ୍ତ। ତ ଦେଖୁଥିବେ ପୁଣି ହଜବେଣ୍ଡ ଆଉ ପୁଅ, ମାନେ ଏବେ ପୁଅ, ହଜବେଣ୍ଡ ଆଉ ଭଗବାନଙ୍କ ଦର୍ଶନ କଲେ, ତାପରେ ମୁଁ ଭଗବାନଙ୍କ ଦର୍ଶନ କଲି। ତ ସେଇ ଜାଗାରେ ଦେଖନ୍ତୁ, ଇଏ ବସିଛନ୍ତି, ଟିକେ ରେଷ୍ଟ କରୁଛି। ତ ଏଇଠି ଦେଖିପାରୁଥିବେ, ଭଗବାନଙ୍କ ଦର୍ଶନ, ବାବାଙ୍କର ଦର୍ଶନ ପରେ ଆମେ ପଳେଇ ଆସିଲୁ। ଏଇଠି ବାବାଙ୍କର ଅନ୍ନପ୍ରସାଦ ଦିଆହେଉଥିଲା, ତ ସେଇଟା ଆମେ ଖାଇକି ଆସିଲୁ। ତ ଟାଇମ୍ ହେଇଯାଇଥିଲା ପାଖାପାଖି 2:30, 3ଟା ହେଇଯାଇଥିଲା। ତ ରିଟର୍ଣ୍ଣ ଏବେ କରିସାରିଲ, ମାନେ ରିଟର୍ଣ୍ଣ କରିକି ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ତ ବର୍ଷା ସାଇଡ଼୍, ମାନେ ରିଟର୍ଣ୍ଣ କଲା ବେଳକୁ ଗୋଟେ ସାଇଡ଼୍ରେ ଗୋଟେ ଦୋକାନ ଥିଲା, ତ ସେ ଦୋକାନ ତଳେ ଆମେ ବସିକି ରହିଛୁ। ଆଉ ଦେଖିପାରୁଥିବେ କେତେ ସାରା ମାଙ୍କଡ଼ ଏଇଠି ଅଛନ୍ତି ଆଉ ଏଇଠି ପୁଅ। ତ ଏଇଠି ଆମେ ରହିଯାଉଛୁ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, thank for watching, bye.